ଇମାନଦାର ମଣିଷକୁ ଚିହ୍ନିବାକୁ ଚାହୁଁଥିଲେ ତାଙ୍କ ମଧ୍ୟରେ ଏଇ ପାଞ୍ଚଟି ଗୁଣ ଦେଖିବେ। ପ୍ରଥମ, ତାଙ୍କୁ ରାଗ ଶୀଘ୍ର ଆସେ, କାରଣ ସେ ଅନ୍ୟାୟକୁ ସହିପାରେନି। ଦ୍ୱିତୀୟ, ସେ କମ୍ କଥା କହେ, କିନ୍ତୁ ଯାହା କହେ ସତ କଥା କହେ। ତୃତୀୟ, ତାଙ୍କର ସାଙ୍ଗ ବହୁତ କମ୍ ଥାଆନ୍ତି, କାରଣ ସତ୍ୟ ଶୁଣିବାକୁ ସଂସାରରେ ବହୁତ କମ୍ ଲୋକ ପସନ୍ଦ କରନ୍ତି। ଚତୁର୍ଥ, ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ, କାହାର ଦୁଃଖ ଦେଖିଲେ ଚୁପ୍ ରହିପାରେନି। ପଞ୍ଚମ, ସେ ଦେଖେଇବା ପାଇଁ କାମ କରେନି, ଯାହା କରେ ହୃଦୟରୁ କରେ।